ଜାଲିଆତି କରି 5 କୋଟି 56 ଲକ୍ଷ ସରକାରୀ ଟଙ୍କା ଲୁଟ୍ ଅଭିଯୋଗରେ ବନ୍ଧା ହେଲେ ବ୍ୟାଙ୍କ ଅଧିକାରୀ। ଯାଜପୁର କୋରେଇ ବିଇଓ ଅଫିସରେ ଠକେଇ ମାମଲାରେ ଗିରଫ କଲା ଭିଜିଲାନ୍ସ। 13 ଅବସରପ୍ରାପ୍ତ ଶିକ୍ଷକଙ୍କୁ କାର୍ଯ୍ୟରତ ଦର୍ଶାଇ ଉଠାଯାଉଥିଲା ଟଙ୍କା। ବିଇଓ ଅଫିସରେ କାମ କରୁଥିବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ବାପା ଫେରାର। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ। ସୋଫିଆ ଫିରଦୋସ ଓ ଦାଶରଥୀ ଗମାଙ୍ଗଙ୍କ ସଦସ୍ୟତା ରଦ୍ଦ ଲାଗି ବାଚସ୍ପତିଙ୍କୁ ଭେଟି ଦାବି ଜଣାଇଲେ ପିସିସି ସଭାପତି। ହେଲେ ଭକ୍ତଙ୍କ ଆକ୍ରୋଶରୁ କାହିଁକି ବାଦ୍ ପଡ଼ିଲେ ରମେଶ ଜେନା, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜଧାନୀରେ ଖୋଲା ଆକାଶ ତଳେ ରାତିରେ ହଜାର ହଜାର ପାଚିକାଙ୍କ ଧାରଣା। ସମାନ କାମକୁ ସମାନ ଦରମା ସହ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଗର୍ଜନ। ଦାବି ପୂରଣ ନହେଲେ ଦୁର୍ବାର ଆନ୍ଦୋଳନର ଚେତାବନୀ ଦେଲା ସଂଘ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଆଜିଠାରୁ ଆହୁରି ବଢ଼ିବ ଝଡ଼ ବର୍ଷାର ପ୍ରଭାବ। ସପ୍ତାହେ ଯାଏଁ ଅଧା ଓଡ଼ିଶାରେ ରହିବ କାଳବୈଶାଖୀର ପ୍ରଭାବ। ଆଜି ପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। କୁଆପଥର ମାଡ଼ ସହିତ ବହିପାରେ 50 କିଲୋମିଟର ବେଗରେ ପବନ। ରାଜ୍ୟରେ ଜନଗଣନା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଆସନ୍ତା ଏପ୍ରିଲ 16ରୁ 30 ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଜନଗଣନା। ଗୃହ ଗଣନା ସହିତ ତାଲିକା ପ୍ରସ୍ତୁତି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଜନଗଣନାକାରୀ। ଚାଲିବ ମେ 15 ପର୍ଯ୍ୟନ୍ତ। ନିଯୁକ୍ତି ହେବେ ଶିକ୍ଷକ। ଶ୍ରୀଜୀଉଙ୍କ ଅଦିନିଆ ରଥଯାତ୍ରା ରୋକିବାକୁ ପଦକ୍ଷେପ। ଦେଶ ବିଦେଶରେ ସବୁ ଜଗନ୍ନାଥ ମନ୍ଦିରକୁ ଯିବ ଶ୍ରୀମନ୍ଦିର କ୍ୟାଲେଣ୍ଡର। ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଚାର ପ୍ରସାର କମିଟି ବୈଠକରେ ନିଷ୍ପତ୍ତି। ରଥ ପୂର୍ବରୁ ସରିବ ଗୁଣ୍ଡିଚା ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଆମେରିକା ପାଇଁ ବଢ଼ିଲା ପରମାଣୁ ଆକ୍ରମଣ ବିପଦ। ପାକିସ୍ତାନ, ଚୀନ, ରୁଷ ଏବଂ ଉତ୍ତର କୋରିଆ ପରମାଣୁ ସହିତ କ୍ଷେପଣାସ୍ତ୍ର ଡେଲିଭରି ସିଷ୍ଟମର ବିସ୍ତାର କରୁଥିବା କହିଲେ ଆମେରିକା ଗୋଇନ୍ଦା ମୁଖ୍ୟ ତୁଲସୀ ଗାବାର୍ଡ। ତେଣୁ ଉପସାଗରୀୟ ଦେଶର ଶକ୍ତି କେନ୍ଦ୍ରରେ ହମଲା ପାଇଁ ଇରାନର ଚେତାବନୀ। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା 24ତମ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2024। 28ଟି ରାଜ୍ୟରୁ ଅଂଶଗ୍ରହଣ କରିବେ 1400ରୁ ଅଧିକ ପାରା ଆଥଲେଟ୍। 19ରୁ 21 ଯାଏଁ 3 ଦିନ ଧରି 145ଟି ଇଭେଣ୍ଟରେ ଚାଲିବ ପ୍ରତିଯୋଗିତା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।